ଏୟାରପୋର୍ଟରେ ମହିଳା ଖୋଲିଦେଲେ ବ୍ୟାଗ୍, ଚଟାଣରେ ସଲସଲ ହେଲେ 22ଟି ସାପ। ଭିଡ଼ିଓ ଦେଖି ଲୋକେ ଆଶ୍ଚର୍ଯ୍ୟ। ବିମାନରେ ଯାତ୍ରା କରୁଥିବା ମହିଳାଙ୍କ ବ୍ୟାଗରୁ ବାହାରିଛି 22ଟି ସାପ। ଚେନ୍ନାଇ ଏୟାରପୋର୍ଟରେ ମାଲେସିଆରୁ ଫେରିଥିବା ଜଣେ ମହିଳା ଯାତ୍ରୀଙ୍କ ବ୍ୟାଗରୁ ମିଳିଲା ବିଭିନ୍ନ ପ୍ରଜାତିର 22ଟି ସାପ। ସାପ ମିଳିବା ପରେ ମହିଳାଙ୍କୁ ଗିରଫ କରିଛି, ଯାହାର ଭିଡ଼ିଓ ଏବେ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ ଏହି ଭିଡ଼ିଓ, କେମିତି ସାପକୁ ଧରୁଛନ୍ତି ଅନ୍ୟ ଲୋକେ ଏବଂ ମହିଳାଙ୍କ ବ୍ୟାଗରୁ ବାହାରିଛି 22ଟି ସାପ। ଆଉ ତାପରେ ଯାହା ଘଟିଲା ଲୋକେ ଦେଖି ଆଶ୍ଚର୍ଯ୍ୟ, ଲୋକେ ଏଣେ ତେଣେ ଦୌଡ଼ିଲେ। ତେବେ ଶୁକ୍ରବାର ଦିନ ଚେନ୍ନାଇ ଏୟାରପୋର୍ଟରେ କଷ୍ଟମ ବିଭାଗର ଅଧିକାରୀମାନେ ମାଲେସିଆରୁ ଆସିଥିବା ଜଣେ ମହିଳାଙ୍କ ବ୍ୟାଗ୍ ଖୋଲିଥିଲେ। ବ୍ୟାଗ୍ ଖୋଲିବା ମାତ୍ରେ ସେଥିରୁ 22 ପ୍ରକାରର ସାପ ବାହାରିଥିଲା ଏବଂ ଏଣେ ତେଣେ ଚାଲିଥିଲା। ସାପ ଧରାଳିମାନେ ଆସି ତାକୁ ଧରିଥିଲେ, କିନ୍ତୁ ସାପଗୁରା ଇଆଡ଼େ ସିଆଡ଼େ ପଳାଉଥିଲେ, କାରଣ ଗୋଟେ ନୁହେଁ କି ଦୁଇଟି ନୁହେଁ, ପୁରା 22ଟି ସାପ। ମହିଳା ଜଣକ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ତାଙ୍କୁ ଭର୍ତ୍ତି କରିଥିଲେ ଏବଂ ହଠାତ୍ ଧରା ପଡ଼ିଗଲେ ମହିଳା। ବିମାନ ବନ୍ଦରରେ କଷ୍ଟମ ବିଭାଗ ଦ୍ୱାରା ଶୁକ୍ରବାର ଦିନ ଫ୍ଲାଇଟ୍ରେ 113 କଲମ୍ବୋରୁ ଆସିଥିବା ଜଣେ ମହିଳା କଷ୍ଟମ ଅଧିକାରୀମାନେ ଅଟକାଇଥିଲେ। ତାଙ୍କ ଜିନିଷ ଯାଞ୍ଚ କରିବା ସମୟରେ 22ଟି ସାପ ବାହାରିଥିଲା, ଏକ ଏଣ୍ଡୁଅ ମଧ୍ୟ ବାହାରିଥିଲା। ତେଣୁ 1962 ଅନୁସାରେ ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମ ଅନୁଯାୟୀ ଏଗୁଡ଼ିକ ଜବତ କରିବା ପରେ ମହିଳାକୁ ଗିରଫ କରାଯାଇଛି। ତେବେ ଆଖପାଖରେ ଥିବା ଲୋକ ବେଶ ଭୟ କଲେ ଏବଂ ମହିଳା ଜଣକୁ ତୁରନ୍ତ ନେଇଯାଇଛନ୍ତି। ଏଣେ ତେଣେ ସାପ ଖେଳେଇବାରୁ ସାପ ଧରାଳିମାନେ ଆସି ସାପକୁ ଧରିଛନ୍ତି ଏବଂ ବନ୍ୟ ବିଭାଗ ଆସି ସଂରକ୍ଷିତ ସ୍ଥାନରେ ରଖିଛନ୍ତି ଜୀବଜନ୍ତୁକୁ। ତେବେ ଏତେ ପ୍ରଜାତିର ସାପ କେଉଁଠୁ ଆସିଲା ସେ ନେଇ ତଦନ୍ତ କରୁଛି ପୋଲିସ। ମହିଳା ଜଣକ ଏବେ ଗିରଫ ହୋଇ ଥାନାରେ ଅଛନ୍ତି।